ଆଜି ଆମେ ବନେଇବା ପିଜା। ପିଜା ବନେଇବା ପାଇଁ ମୁଁ ଫାଷ୍ଟ ନେଇଛି ଗୋଟେ ପିଜା ବେସ୍। ଏ ପିଜା ବେସ୍ଟା ସୁପର ମାର୍କେଟରେ, ରିଲାଏନ୍ସରେ ବା କୌଣସି ବ୍ରେଡ଼୍ ସପ୍ରେ ଏଇଟା ମିଳିଯିବ। ସେଥିପାଇଁ ମୁଁ କିଛି ପରିବା ନେଇଛି। ଏଠି ନେଇଛି କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ସୁଇଟ୍ କର୍ନ ନେଇଛି, କିଛି ପିଆଜ ନେଇଛି, କିଛି ଟମାଟୋ ନେଇଛି। ସବୁକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। କିଛି ପନିର ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଓରେଗାନୋ ନେଇଛି, ପିଜା ସସ୍ ନେଇଛି। ଏଠି ପନିରରେ ଟିକେ ହଳଦୀ ଦେଉଛି, ଟିକେ ଲଙ୍କା ପାଉଡ଼ର ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ପନିରଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରିବା। ଏଇଟା ଆମ ପ୍ୟାନ୍ଟା ଗରମ ହେଇଗଲାଣି। ଏବେ କିଛି ତେଲ ଦେଇଦେବା। ତେଲଟାକୁ ପ୍ୟାନ୍ର ଚାରିପଟରେ ଲଗେଇଦେବା। ପିଜାରେ ପନିରଟାକୁ ଟିକେ ଭାଜିକିରି ଦେଲେ ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ସେଥିପାଇଁ ଆମେ ଏଠି ଟିକେ ପନିରଟାକୁ ଭାଜି ନେବା। ଏଇଠି ତେଲଟା ଗରମ ହେଇଗଲାଣି। ଏବେ ଆମେ ପନିର ଦେଇଦେବା। ବେଶୀ ତେଲ ଦେବାନି, କମ୍ ତେଲ ଦେଇ ଆମେ ଏଇ ପନିରଟାକୁ ଭାଜି ନେବା। ଏଇଠି ଆମ ପନିରଟା ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବାନି। ଏଇଠି ଆମେ ପନିରଟାକୁ କାଢ଼ି ନେବା। ଏଠି ମୁଁ ଗ୍ୟାସରେ ଗୋଟେ ଲୁହା ତାୱା ବସାଉଛି। ଏଇ ତାୱାଟା ମୋର ୟୁଜ୍ ହୁଏନି, ଏମିତି ରଖିଥିଲି, ସେଇଟାକୁ ଏଠି ରଖିଛି। ଏବେ ଆମେ ପିଜାର ବେସ୍ଟାକୁ ରେଡ଼ି କରିବା। ପ୍ରଥମେ ମୁଁ ଏଇଠି କିଛି ପିଜା ସସ୍ ଲଗେଇ ଦେଉଛି। ସସ୍ଟାକୁ ଭଲ ଭାବରେ ପିଜାରେ ଆମେ ଲଗେଇଦେବା। ଏବେ ଆ ଉପରେ କିଛି ମେୟୋନିଜ୍ ଦେଇଦେବା। ମେୟୋନିଜଟାକୁ ବି ସବୁଆଡ଼େ ଲଗେଇ ନେବା। ଏବେ କିଛି ଚିଜ୍ ଦେଇଦେବା। ପିଜାରେ ଚିଜ୍ଟା ଯେତେ ଅଧିକା ଦେବେ, ପିଜାଟା ସେତେ ଟେଷ୍ଟ ଲାଗିବ। ଏବେ ଆମେ ସବୁ ଭେଜିଟେବୁଲ୍ ଦେଇଦେବା। ଫାଷ୍ଟ ମୁଁ ସୁଇଟ୍ କର୍ନ ଦେଇଦେଉଛି କିଛି, ତାପରେ କ୍ୟାପ୍ସିକମ୍ ଦେଇଦେବା, ଟମାଟୋ ଦେଇଦେବା, ପିଆଜ ବି ଦେଇଦେବା। ପନିର ଦେଇଦେବା। ଏବେ ଆମେ ଉପରେ ଆଉ କିଛି ଚିଜ୍ ଦେବା।
ଦେଲେ। ଏବେ ଉପରେ କିଛି ଓରେଗାନୋ ଦେଇଦେବା। କିଛି ଚିଲି ଫ୍ଲେକ୍ସ ଦେଇଦେବା। ଏଠି ଆମର ପିଜା ବେସ୍ଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ତାୱାଟା ବସେଇଥିଲେ, ସେ ତାୱା ଉପରେ ଆମେ ପ୍ୟାନ୍ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଏଇ ପିଜାଟାକୁ ଦେବା। ତଳେ ଆମେ ଟିକେ ବଟର ଦେଇଦେବା। ଏଠି ବଟରଟାକୁ ଆମେ ସବୁଆଡ଼େ ଲଗେଇ ନେବା। ଏଠି ବଟରଟା ଲଗେଇ ଦେଇଛେ। ଏବେ ଆମେ ପିଜାଟାକୁ ରଖିବା। ଏବେ ଏଇଟାକୁ ଆମେ କଭର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଏଟାକୁ ଆମେ ସିଝିବା ପାଇଁ ଛାଡ଼ିବା। ଏଥିରେ ଯେଉଁ ଭେଜିଟେବୁଲ୍ ଦେଇଛେ, ଆମେ କଞ୍ଚା ଦେଇଛେ, ଟିକେ ଏଇ ଭେଜିଟେବୁଲ୍କୁ ସିଝିବା ପାଇଁ ଛାଡ଼ିବା। ଏଠି କଭରଟାରେ ଟିକେ କଣା ଅଛି, ସେଥିପାଇଁ ଏଠି ଗୋଟେ କିଛି ଗୋଟେ ଦେଇ ଆମେ ଏଇ କଣାଟାକୁ ବନ୍ଦ କରିଦେବା। ଏଟାକୁ ଏବେ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର କାଢ଼ି ଦେଖିବା। ଏଠି ଆମ ପିଜାଟା ବି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ପିଜା। ଏବେ ଆମକୁ ଗୋଟେ ପିଜା କଟରରେ କାଟି ସର୍ଭ କରିବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।